ଶୁଭୁଛି ଅଜବ ମ୍ୟୁଜିକାଲ ସାଉଣ୍ଡ। ଅର୍ଥାତ୍ ଏଠି ଏ ଯେଉଁ ବୋତଲ ଦୁଇଟି ଖଞ୍ଜା ଯାଇଛି, ଏ ବୋତଲ ଦେହରେ ଗୋଟିଏ not fitting ହେଇଛି ଏବଂ ଗୋଟିଏ ପଟି ମଧ୍ୟ ଝୁଲିଛି। ଯେତେବେଳେ ପବନ ହେଉଛି, ଏ not ବାଜୁଛି, ଏଇ ବିଅର ବୋତଲରେ ବାଜୁଛି ଏବଂ ଗୋଟେ ମ୍ୟୁଜିକ୍ ଗୋଟେ ଆସୁଛି। କିନ୍ତୁ ଏଠି କୌଣସି ନାଚ ଗୀତ ହେଉନାହିଁ ବା ଏଠି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିନାହିଁ। ସାଉଣ୍ଡ କେଉଁଠୁ ସୃଷ୍ଟି ହେଉଛି ଜାଣିବା ପାଇଁ ଆମେ ୟା ଭିତରକୁ ପଶି ଆସିଥିଲୁ ବିଲ ମଝିକି ଏବଂ ଦେଖିଲୁ ଏଠି ଗୋଟେ ଖୁଣ୍ଟ ବନ୍ଧା ଯାଇଛି। ଖୁଣ୍ଟରେ କିଛି ସୁତୁଲି ସାହାଯ୍ୟରେ ଏଇ ଯେଉଁ ଦୁଇଟି ବିଅର ବୋତଲ ଟଙ୍ଗା ଯାଇଛି ଏବଂ ଗୋଟେ not ଝୁଲା ଯାଇଛି, ପଟିଟିଏ ମଧ୍ୟ ଲାଗିଛି। ଯେତେବେଳେ ପବନ ହେଉଛି, ଏ ପଟି ଝୁଲୁଛି, ତା ସହିତ ଏଠି ଗୋଟେ ଅଜବ ପ୍ରକାର ଗୋଟେ ସାଉଣ୍ଡ ଗୋଟେ କ୍ରିଏଟ୍ ହେଉଛି। ତେଣୁ ପ୍ରକୃତରେ ସାଉଣ୍ଡ କାହିଁକି କ୍ରିଏଟ୍ ହେଉଛି, ଏଠି କାହିଁକି ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଆମେ ବି ବୁଝିପାରୁନାହୁଁ। ଏଠି କିଛି ଚାଷୀ ତ ରହିଛନ୍ତି, ଆମେ ଦେଖିବା, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ଏଠି ଗୋଟେ ବିଅର ବୋତଲ ବନ୍ଧା ହେଇଛି, ଗୋଟେ ସାଉଣ୍ଡ ସୃଷ୍ଟି ହେଉଛି। ଏ ଗୋଟିଏ ନୁହଁ, ଏ ଚାରିପଟେ ଆମେ ଦେଖୁଛୁ ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି। କ'ଣ ପାଇଁ ଏସବୁ ବ୍ୟବସ୍ଥା ଏମିତି?
ଏଇଟା କେବଳ ବାରହାଙ୍କ ପାଇଁ। ବାରହା ପ୍ରଚୁର ବାରହା ଏପଟୁ ଆସିବା ଦ୍ୱାରା, ଏ ସାଉଣ୍ଡ ହେବା ଦ୍ୱାରା ବାରହା ହୁରୁଡ଼ିକି ପଳେଇବେ। ଆବାଜ ବାଜିଲେ ପଳେଇବା ପାଇଁ ଏ ବାଟଟା ଆମେ ଗୋଟେ ନେଇଛୁ।
ତାମାନେ ଇଏ ଚାଷ ବାସ ସୁରକ୍ଷା ପାଇଁ କରିଛନ୍ତି?
ସୁରକ୍ଷା, ଚାଷୀ ବାଦାମ ସୁରକ୍ଷିତ ରଖିବା ପାଇଁ ଏ କାମ କରାହେଇଛି।
ଚାରିପଟ ତ ଆମେ ବି ଦେଖୁଛୁ ହେଇଛି।
ସବୁଆଡ଼େ ସମସ୍ତ
କେତେ ବାଦାମ ଚାଷ କରାହେଇଛି?
ହଜାର ହଜାର ଏକର ବିଲ ବାଦାମ ଚାଷ କରାହେଇଛି। ସେଇ ବାଦାମ ଆଉ କିଛି ଉପାୟ ନ ପାଇ ଇଏ ଗୋଟେ ନୂତନ ଉପାୟ ଆମେ ଖଞ୍ଜିଛୁ।
ଆଚ୍ଛା, ଇଏ କେମିତି ୟାକୁ କଲେ, ଏଇଟା କ'ଣ କେମିତି କରାଯାଉଛି କହିଲେ?
ସେଟା ଗୋଟେ ମେଢ଼ାଟେ ତାକୁ ଆଣି ତାକୁ ଦୁଇ ଖଣ୍ଡ ତା ଭିତରେ ଛୋଟ ମେଢ଼ା ଲଗେଇ ତାକୁ ସୁତୁଲିରେ ବାନ୍ଧି ବିଅର ବୋତଲ ଦୁଇଟାଙ୍କ ବାନ୍ଧି ତା ମଝିରେ ଗୋଟେ ନଟ ଦେଇ ଗୋଟେ ପଟିଟେ ଦେଲେ ପଟିଟା ଦ୍ୱାରା ପବନ ବାଜି ଏ ଦୁଇ କର ଦୁଇଟାଙ୍କ ବିଅର ବୋତଲ ମଧ୍ୟରେ ସେ ଆବାଜ ହେବ। ସେଇଟା ଖଡ଼ ଖଡ଼ ସାଉଣ୍ଡ ଶୁଭିଲେ ସେ କିଛି ଦୂରରୁ କିନା ହଟିଯିବେ।
ତାମାନେ ଜଙ୍ଗଲି ଜନ୍ତୁଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଇଏ ବିଅର ବୋତଲ ସାହା, ଏ କଥା ମଧ୍ୟ ଆମେ ସିଧାସଳଖ କହିପାରିବା। କାରଣ ବିଅର ବୋତଲରେ not ବାଜୁଛି, ସାଉଣ୍ଡ ସୃଷ୍ଟି ହେଉଛି ଏବଂ ସାଉଣ୍ଡ ଯେତେବେଳେ ହେବ, ଇଏ ଗୋଟେ ଗୀତ ବାଜିବା ଭଳି ଗୋଟେ ମ୍ୟୁଜିକ୍ ସାଉଣ୍ଡ ହେଉଛି। ସାଉଣ୍ଡ ହେବା ଦ୍ୱାରା ଏଠିକି ଜଙ୍ଗଲି ଜନ୍ତୁ ପ୍ରବେଶ କରିବେ ନାହିଁ। ତ ଏଠି ଜଣେ ଚାଷୀ ମଧ୍ୟ ରହିଛନ୍ତି। ଇଏ ବାଦାମ ଚାଷ ଆପଣ କେତେ କରୁଛନ୍ତି?
10 ଏକର ଖଣ୍ଡ କରିଛି।
ଏଇ ଯେଉଁ ସାଉଣ୍ଡ ଏଠି ସୃଷ୍ଟି ହେଉଛି ବିଅର ବୋତଲରୁ not ବାଜିକିରି, ତା ଦ୍ୱାରା କ'ଣ ସତରେ ବାରହା ଆସୁନାହାନ୍ତି?
ବାରହା ଭାବୁଛନ୍ତି ସେଠି ଗୋଟେ ମଣିଷ ଛିଡ଼ା ହେଇଛି, କ'ଣ ବୋଧେ ଖଡ଼ ଖଡ଼ କରୁଛି, ସେଇଥିପାଇଁ ବାରହା ଡରିକି ଆସୁନାହାନ୍ତି। କିନ୍ତୁ ଏ ଜାଗାଟାକୁ ନ ଆଇଲେ ଅନ୍ୟ ଜାଗାରୁ ଆସିକି ଖାଉଛନ୍ତି।
ଏଠି ହଜାର ହଜାର ଏକର ଜାଗାରେ ବାଦାମ ଚାଷ ହେଇଛି, କେତେ ବିଅର ବୋତଲ ଏମିତି ଲାଗିଛି?
ଏମିତି ଶହ ଶହ ଲାଗିଛି, ଯେତେ ଚାଷୀ ସବୁଠି ଲଗେଇଛନ୍ତି ସବୁ ବିଲରେ। ତେଣୁ କେତେ ଏମିତି ତ ଅଗଣତି କହିହେବନି ନା କିଏ କେତେ ଲଗେଇଛନ୍ତି। ଏହା ତ ଶହ ଶହ ଲାଗିଛି। ବିଅର ବୋତଲ ବି କିଣିକି ଆଣିକି ଲଗାଉଛନ୍ତି।
ବିଅର ବୋତଲ କିଣିକି ଆଣି ମଧ୍ୟ ଲଗେଇବାକୁ ପଡୁଛି। ଆଚ୍ଛା, ଏ ସାଉଣ୍ଡ ହେବା ଦ୍ୱାରା କେବଳ ବାରହା ଭୟ କରି ଆସୁନାହାନ୍ତି ନା ଆଉ ଆହୁରି କଣ?
ବାରହା ଆସୁନାହାନ୍ତି, ଶିଆଳ ଟିକେ ଆସୁନାହାନ୍ତି, ହାତୀ କିନ୍ତୁ ମାନୁନାହାନ୍ତି, ହାତୀ ପଳେଇ ଆସୁଛନ୍ତି। ଆଉ ବାରହା, ଶିଆଳ, ମାଙ୍କଡ଼, ଆଉ ଦିନରେ ତ ମାଙ୍କଡ଼ ପଳେଇ ଆସୁଛନ୍ତି। ସେ ଦେଖୁଛନ୍ତି ଏଇଟା ଯଦି ବୋତଲ ବନ୍ଧା ହେଇଛି, ବୋତଲ କରକୁ ଛାଡ଼ିକି ସିଆଡ଼େ ପଳାଉଛନ୍ତି।
ଯେତେବେଳେ ସାଉଣ୍ଡ ହଉନାହିଁ?
ସାଉଣ୍ଡ ନହେଲେ ଆସିକି ଖାଉଛନ୍ତି।
ଚାଷବାସ ନଷ୍ଟ କରିଦେଉଛନ୍ତି।
ଚାଷ ଖାଇକି ଧୂଳା କରିଦେଉଛନ୍ତି ଆଉ।
ଏଇ ଚାଷ ଏତେ ହେଉଛି, ଇଏ ସବୁ କୁଆଡ଼େ ଯାଉଛି ଅମଳ ପରେ?
ଇଏ ଯାଉଛି ଆମର ବରଗଡ଼ ଯାଉଛି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆଉ ବେଙ୍ଗଲ, ଏମିତି ଯାଉଛି ସବୁ ରାଜ୍ୟକୁ ଆଉ।
ନିହାତି ଭାବରେ ଯେହେତୁ ଇଏ ଚିନାବାଦାମ ଚାଷ ବିଶେଷ କରି ଦୋରସ ମାଟିରେ କରାଯାଏ, ତେଣୁ ଯେହେତୁ ଏଠି ବ୍ରାହ୍ମଣୀ ନଦୀ ଏଇ ବାଟ ଦେଇ ପ୍ରବାହିତ ହେଉଛି, ତେଣୁ ଇଏ ନଦୀ କୂଳିଆ ଚାଷ ହିସାବରେ ଏଠି ପାଖାପାଖି ତିନୋଟି ପଞ୍ଚାୟତର ଯେଉଁମାନେ ଲୋକ ଚାଷୀ ରହିଛନ୍ତି, ଶହ ଶହ ଚାଷୀ ଏଇଭଳି ଭାବରେ ଚିନାବାଦାମ ଚାଷ କରିଛନ୍ତି। କିନ୍ତୁ ଯେତେବେଳେ ଜଙ୍ଗଲୀ ଜନ୍ତୁ ୟା ଭିତରକୁ ପ୍ରବେଶ କରୁଛନ୍ତି, ବିଶେଷ କରି ଯଦି ଦେଖିବା ତେବେ ବାରହା, ହାତୀ, ଝିଙ୍କ ଏସବୁ ପ୍ରବେଶ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏତେ ବଡ଼ ବ୍ୟବସ୍ଥା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଇଏ ବ୍ୟବସ୍ଥା ଗୋଟେ ନୂଆ ଢଙ୍ଗରେ ଆମେ ଦେଖୁଛୁ, ପୂର୍ବରୁ କେବେ ଦେଖିନଥିଲୁ, ଏ ସତରେ କାର୍ଯ୍ୟକାରୀ ହେଉଛି?
ହଁ, ନିଶ୍ଚିନ୍ତ କାର୍ଯ୍ୟକାରୀ ହେଉଛି। ଏଇଟା ଦେଶୀ ଯୋଗାଡ଼ରେ ଚାଷୀମାନେ ତା ନିଜସ୍ୱ ବୁଦ୍ଧିରେ ଗୋଟେ କରିଛନ୍ତି, ମାନେ ତାଙ୍କୁ ଘଉଡ଼େଇବା ପାଇଁ। ଆଉ ଯେ ହେଲେ କ'ଣ, ମାନେ ଗୋଟେ ପର୍ଟିକୁଲାର ଜାଗାରେ ହେଲା ବେଳକୁ ତାଠୁ ଆଉ 20-30 ଗଜ ପରେ ସେମାନେ ବି ଖାଉଛନ୍ତି। ତାକୁ ସାଉଣ୍ଡଟା ନ ଶୁଭିବା ପର୍ଯ୍ୟନ୍ତ ଖାଇ ଆସିବେ ଆଉ। କିନ୍ତୁ ଏଇଟା ଗୋଟେ କ'ଣ କି, ଏଇଟା ସ୍ଥାୟୀ ପ୍ରତିକାର ପାଇଁ ଆମେ ସରକାରଙ୍କୁ, ବିଭାଗକୁ ଦାବି କରୁଛୁ। ସ୍ଥାୟୀ ପ୍ରତିକାର କ'ଣ, ଜଙ୍ଗଲ ଆମର ଜଙ୍ଗଲ କରେ ଗୁଡ଼ାକ, ଆଉ VSS ଗୁଡ଼ାକ, ବନ ସୁରକ୍ଷା ସମିତି ବି ଅଛି। ତାଙ୍କର ଯେଉଁ ଯେଉଁ ଏରିଆରେ ଯଦି ସୁରକ୍ଷା, ଯେଉଁ ତାରବାଡ଼, ଯେମିତି ଆମର ବନ୍ୟଜନ୍ତୁ ଗୁଡ଼ାକୁ ରଖିବା ପାଇଁ ଯଦି ମୋଟା ତାରବାଡ଼ ଦେଇ ଦିଆ ହୁଅନ୍ତା, ସେ ଜଙ୍ଗଲ ଜନ୍ତୁ ଜଙ୍ଗଲରେ ରହନ୍ତା, ଜଙ୍ଗଲ ସୁରକ୍ଷା ହୁଅନ୍ତା, ସବୁ ଦୃଷ୍ଟିରୁ ଭଲ ହୁଅନ୍ତା। ଆଉ ଚାଷୀ ଗୁଡ଼ା ନହେଲେ ଚାଷୀ ଗୁଡ଼ା କ'ଣ କରିବେ, ଯେଉଁ ହାରରେ ନଷ୍ଟ ହେଉଛି ଫସଲ।
ନିହାତି ଭାବରେ ଯେ ଯେତେବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼େଇବା ହେଉ ବା ବାରହା, ଝିଙ୍କ, ବିଭିନ୍ନ ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼େଇବାରେ ବିଫଳ ହେଉଛି ବନ ବିଭାଗ, ତେଣୁ ଚାଷୀମାନେ ଗୋଟେ ଦେଶୀ ଯୋଗାଡ଼ରେ ଏଭଳି ଭାବରେ ବିଅର ବୋତଲ ଖଞ୍ଜିଛନ୍ତି ବିଲ ମଝିରେ ଏବଂ ଏଥିରୁ ଯେଉଁ ସାଉଣ୍ଡ କ୍ରିଏଟ୍ ହେଉଛି ନଟ୍ ଦ୍ୱାରା, ସେଥିରେ ଜଙ୍ଗଲି ଜନ୍ତୁ କ୍ଷେତ ଭିତରକୁ ପ୍ରବେଶ କରିବେ ନାହିଁ।